ଏଠି ଭାଙ୍ଗିଛି। ବର୍ଷିକା ପିଲାକୁ ଧରିକି ଘର ଭିତରେ ସାରେ ବସିଥିଲି, ତା ପିଠି ମାଡ଼ ହେଇଛି। ଆମେ ସାର୍ କହୁଛୁ ଆମ ବଜାର ଆମର, ସିଏ କହୁଛନ୍ତି ଆମର, ତେଣୁକରି ଆମକୁ ନ୍ୟାୟ ଦିଅନ୍ତୁ।
ଭାଙ୍ଗିଛି ଆଜବେଷ୍ଟ, ବିଛେଇ ହୋଇ ପଡ଼ିଛି ଟେକା ପଥର। ଦମକଳ କର୍ମଚାରୀ ପାଣି ପକାଇ ନିଆଁ ଲିଭାଉଛନ୍ତି, ଆଉ ଏପଟେ ପଇଁତରା ମାରୁଛି ପୋଲିସ। ଦୁଇ ଗାଁ ଭିତରେ ସୀମା ବିବାଦକୁ ନେଇ ମୁହାଁମୁହିଁ ପରିସ୍ଥିତି ପରେ ଏବେ ସ୍ଥିତି ଏମିତି। ଜଳିଯାଇଛି 10ରୁ ଅଧିକ ଦୋକାନ ଘର, ଆଉ ଲୁଟପାଟ ପରେ ଦୋକାନର ସାମଗ୍ରୀ ସବୁ ରାସ୍ତାରେ ଗଡୁଛି। ଆଉ ଏସବୁର ମୂଳ କାରଣ ଗୋଟାଏ ନାମ ଫଳକ। ରାସ୍ତାରେ ଦୁଇ ପଟେ ଦୁଇ ଗାଁ ରହିଥିଲା ବେଳେ ଗାଁରେ କେଉଁ ଗାଁ ଫଳକ ରହିବ ତାହା ହିଁ ବିବାଦର ମଞ୍ଜି।
ଯେଉଁ ଲୋକମାନେ ବଜାର ଉପରେ ଥିଲେ, ଯେଉଁ ଦୁଇ ଗାଁର ଲୋକ, କୋଟପଲା ଓସ୍ତପୁର ଗାଁର ଲୋକମାନେ ଯେଉଁ ବଜାର ଉପରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଏଇ ଜାଗାରୁ ହଟେଇଛି। ସ୍ଥିତି ଉପରେ ନିୟନ୍ତ୍ରଣ ସାମାନ୍ୟ ଆସିଛି, କିନ୍ତୁ ଗାଁ ଭିତରେ ଉତ୍ତେଜନା ରହିଛି।
ବୁଧବାର ସକାଳୁ ଅଶାନ୍ତ ହୋଇପଡ଼ିଥିଲା ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଆଉ କୋଟପଲା ଗାଁ। ସ୍ଥିତି ଏମିତି ହୋଇଥିଲା ଯେ ଦୀର୍ଘ ସମୟ ଧରି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଟେକା ପଥର ଓ କାଚ ବୋତଲ ମାଡ଼ ହୋଇଥିଲା। ରାସ୍ତା ପାଲଟିଥିଲା ରଣକ୍ଷେତ୍ର। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏ ବିବାଦ ଆଜିର ନୁହେଁ, ଦୀର୍ଘ ବର୍ଷ ହେଲାଣି ଏଭଳି ବିବାଦ ଉତ୍ତେଜନା ବାରମ୍ବାର ଉପୁଜୁଛି। କିନ୍ତୁ ସବୁ ସୀମା ପାର କରିଛି ଆଜିର ଗଣ୍ଡଗୋଳ। ଓସ୍ତପୁର ଓ କୋଟପଲା ଗ୍ରାମ ରାସ୍ତାର ଦୁଇ ପାର୍ଶ୍ୱରେ ଉଭୟ ଗାଁ ରହିଛି। ମଙ୍ଗଳବାର ରାତିରେ ଗାଁର ନାମ ଥିବା ସରକାରୀ ଫଳକ କେହି ଦୁର୍ବୃତ୍ତ କାଢ଼ିନେବା ପରେ ସକାଳୁ ସ୍ଥାନୀୟ ବଜାରରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ବାଙ୍କି ମୁଖ୍ୟ ରାସ୍ତାରେ 5 ଘଣ୍ଟା ଧରି ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା।
ଏଠି ଆଜି ସକାଳେ କୋଟପଲା और ଓସ୍ତପୁର ଗାଁ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଟିକେ ଭାଇଲେନ୍ସ ବି ହେଇଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଛୁ। ମୁଁ IIC Bagmari, SDPO ଆମର ଖୋର୍ଦ୍ଧା, ପାଖାପାଖି ଥାନାର PSC staff ଏଠି ପହଞ୍ଚିଛନ୍ତି। ଟୋଟାଲ 3 ପ୍ଲାଟୁନ୍ ଫୋର୍ସ ଏଠି ଏବେ ଡିପ୍ଲଏଡ୍ ଅଛନ୍ତି। ଏବେ ସିଚୁଏସନ୍ କାବୁରେ ଅଛି ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ।
7ଟା ଦୋକାନ ଆଜ୍ଞା ନିଆଁ ଲାଗିଥିଲା, ତାଙ୍କ ଭିତରେ ଗଣ୍ଡଗୋଳିଆ ହେଇଥିଲା। ପୋଲିସ ବାଲା ଆସିଲା ପରେ ପୋଲିସ ଡିପାର୍ଟମେଣ୍ଟର ପର୍ସନାଲ SP ସାର୍ଙ୍କ ଉପସ୍ଥିତରେ ମବମାନଙ୍କୁ ହଟେଇଲା ପରେ 7ଟାଙ୍କ ଦୋକାନର ନିଆଁକୁ ଆମେ ଲିଭେଇଛୁ। ଆଉ କିଛି ଜିନିଷ ଲୁଟପାଟ ହେଇଛି, ଯେଉଁଟାକି ପୋଲିସ ବାହିନୀ ତଦାରଖ କରୁଛନ୍ତି।
କେତୋଟି ଗାଡ଼ି ଲାଗିଛି?
ଆମର 2ଟି ୟୁନିଟ୍ ଲାଗିଛି, ଆମର ବେଗୁନିଆର ଗୋଟେ, ବାଙ୍କିରୁ ଗୋଟେ, ପାଖାପାଖି 10 ଜଣ ଷ୍ଟାଫ୍ ଏନଗେଜ୍ ହେଇଛନ୍ତି ନିଆଁରେ। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତାଧୀନ ଅଛି।
ଗଲା ଅଗଷ୍ଟ ମାସରେ ସମାନ କଥାକୁ ନେଇ ଉଭୟ ଗ୍ରାମ ଭିତରେ ବିବାଦ ହୋଇଥିଲା। ସେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ରଶାସନ ବିଏନ୍ଏସ୍ ଧାରା 163 ଲାଗୁ କରିଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ଗତ ଅକ୍ଟୋବର 30 ତାରିଖରେ ଏହି ଧାରା ହଟିଯାଇଥିଲା। କିନ୍ତୁ ପୁଣି ଥରେ ଆଜିର ଏ ଘଟଣା ପ୍ରଶାସନ ଏବଂ ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଭୟ ଗ୍ରାମବାସୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି। ଉଭୟ ଗ୍ରାମବାସୀ ଏହି ଘଟଣାର ସ୍ଥାୟୀ ସମାଧାନ କଥା ଉଠାଇଛନ୍ତି।
ତାର କ'ଣ ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି ବିଭିନ୍ନ ପ୍ରକାର ହେଉଛନ୍ତି ଟେକା ପଥର ମାରିକିରି। ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି। ଆରଥରକ ଗଣ୍ଡଗୋଳରେ ଘର ଦ୍ୱାର ସବୁ ସେମିତି ଟେକା ପଥର ମାରିକି ସବୁ ଭାଗିଥିଲା, କଦିଆ ବି ଭଙ୍ଗା ଅଛି ସେମିତି। କ'ଣ କରିବୁ ହଜୁର ଆମେ, ଆଉ ଆମର ଆଉ ଉପାୟ ନାହିଁ କିଛି, ଯାହା କରିବେ ସେମାନେ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ଦୁଇ ଗାଁ ଯାକ ଉଭୟ କେତେ ଭଲରେ ଚଳନ୍ତୁ, ଯେମିତି ଚଳୁଥିଲେ ଆଗରୁ ପୂର୍ବରୁ।
ଆପଣ ଏଇଟା ସମାଧାନ କଲେ ଯାଇକି ସମାଧାନ ହବ।
ସମାଧାନ ଚାହୁଁଛନ୍ତି ଆପଣ?
ହଁ, ଆମେ ସମସ୍ତେ ଚାହୁଁଛୁ ଶାନ୍ତିରେ ଗାଁଟା ଚଳୁ।
ତାହେଲେ ଗଣ୍ଡଗୋଳ କରୁଛି କିଏ?
ଗଣ୍ଡଗୋଳ ଏଇ ଦି ଗାଁ ବୋର୍ଡରେ ପରା, ବୋର୍ଡରେ ଗଣ୍ଡଗୋଳ, ଆଉ ନହେଲେ କିଛି ନାହିଁ।
ଆଉ ଟେକା ପଥର ମାରିକି ତ ଆମର ବହୁତ ଘର ଭାଙ୍ଗି ଦେଇଛି। ବଜାର ଉପରେ ତ ଆଜ୍ଞା ଆମ ଘର, ସେ 100 ମିଟର ଦୂରରୁ ଆସିକି ସବୁବେଳେ ଏଠି ସଦାପକା କରିବେ। ବାରମ୍ବାର ବର୍ତ୍ତମାନ 3 ବର୍ଷ କାଳ ଏଠି ବଜାର ସବୁବେଳେ ଦେଖାଇ ଶିଖେଇବେ। ଓସ୍ତପୁର ନାଁ ଗାଁ ଧରିକି ଆମକୁ ଶୋଧିବେ। ଆମ ଦୋକାନ ଆଗରେ ଜୋର ଜବରଦସ୍ତି ଏଠି ନିଶା ଖାଇକି ଗହଳି କରିବେ। ତେଣୁ ଆମେ କହିବାରୁ ଏଇଭଳିଆ ଜିନିଷ ଆଉ କ'ଣ।
ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ କରିବା ପାଇଁ। ହଁ, ଆମେ ସ୍ଥାୟୀ ସମାଧାନ କରିବା ପାଇଁ ହିଁ ଆଗରୁ ବି ଉଦ୍ୟମ ହେଇଥିଲା। ଆମ ପ୍ରଶାସନ ସବୁବେଳେ ବି ଉଦ୍ୟମ କରୁଛି ଯେ ଭାଇଚାରା ମେଣ୍ଟେନ୍ ରହୁ, ଦୁଇ ଗାଁର ଲୋକମାନେ ଶାନ୍ତିରେ ତାଙ୍କର ସହାବସ୍ଥାନ କରନ୍ତୁ। ତେଣୁ ପୁଣି ଥରେ ଆମେ ପୁଣି ଦୁଇ ପକ୍ଷର ଲୋକଙ୍କୁ ନେଇ ତାଙ୍କୁ ବୁଝେଇବୁ, ଶାନ୍ତି କମିଟି କରିବୁ ଏବଂ ଯେଉଁମାନେ ବି ଏମିତି ଇନସିଡେଣ୍ଟ କରୁଛନ୍ତି ତା ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏହି ଘଟଣାର କେବେ ଓ କିଭଳି ସ୍ଥାୟୀ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।